ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ସ୍ୱସ୍ତି ପରିବାରରେ ଏ କବିତା ପାଠୋତ୍ସବରେ ମୋତେ ସାମିଲ କରିଥିବାରୁ ମୁଁ କୃତଜ୍ଞ। ମୁଁ ଯେଉଁ କବିତାଟି ପଢ଼ୁଛି, ସେ ମୋର ନବକଳେବର ପୁସ୍ତକର ଅଂଶଟିଏ। କବିତାର ଶୀର୍ଷକ କିଛି ନୂଆ କଥା ନୁହେଁ। କିଛି ନୂଆ କଥା ନୁହେଁ, ରାନୁ ଅପା ହାରମୋନିୟମ ଧରିଥିବା ଗୀତ ମାଷ୍ଟ୍ରଙ୍କ ପ୍ରେମରେ ପଡ଼ିବା। କିଛି ନୂଆ କଥା ନୁହେଁ, ରାନୁ ଅପା ହାରମୋନିୟମ ଧରିଥିବା ଗୀତ ମାଷ୍ଟ୍ରଙ୍କ ପ୍ରେମରେ ପଡ଼ିବା କିଛି ନୂଆ କଥା ନୁହେଁ। ରାନୁ ଅପା ସଂସାର ଗଢ଼ିବାର ପାଗଳପଣରେ, ରାନୁ ଅପା ସଂସାର ଗଢ଼ିବାର ପାଗଳପଣରେ ନିଜକୁ ଏକଲା ମଣିବା ବି ନୂଆ କଥା ନୁହେଁ। ରାନୁ ଅପା ସଂସାର ଗଢ଼ିବାର ପାଗଳପଣରେ ନିଜକୁ ଏକଲା ମଣିବା ବି କିଛି ନୂଆ କଥା ନୁହେଁ। ଗୀତ ମାଷ୍ଟ୍ରେ ହାରମୋନିୟମ ବିକି ପାଗଳ ହୋଇଯିବା ବି କିଛି ନୂଆ କଥା ନୁହେଁ। ଏସବୁ ଅନେକ ଘଟଣାମାନଙ୍କ ମଧ୍ୟରେ କିଛି ନୂତନତ୍ୱ ରଖିନଥିବା ଫର୍ଦ୍ଦେ ଫର୍ଦ୍ଦେ ଡାଏରୀର ପୃଷ୍ଠା। ତୁମେ ରାତିଏ ବାଟ ହୁଡ଼ି, ତୁମେ ରାତିଏ ବାଟ ହୁଡ଼ି କାହା ଗୀତ ଶୁଣିବା, କାହିଁକି ଏତେ ଛୋଟ ଦୁର୍ଘଟଣା? ତୁମ ଚିରି ଯାଇଥିବା ଉତ୍ତରୀ ପାଇଁ କାହିଁକି ଏତେ ଆଲୋଚନା? କାହାର ନୂପୁର ସଙ୍ଗୀତରେ ଯଦି ତୁମେ ଆନମନା, ସେଥିପାଇଁ କାହିଁକି କିଏ ଭାବେ ଏତେ ବଡ଼ ବିଡ଼ମ୍ବନା? କାହାର ନୂପୁର ସଙ୍ଗୀତରେ ଯଦି ତୁମେ ଆନମନା, ସେଥିପାଇଁ କାହିଁକି କିଏ ଭାବେ ଇଏ ଏକ ବଡ଼ ବିଡ଼ମ୍ବନା? ଗଜପତି, ପୂଜକ, ମଠ ମହନ୍ତ ସମସ୍ତଙ୍କର କାହିଁକି ଏତେ ଯେ ଭାବନା? ତଥାପି କିଏ ଜଣେ ପରମାତ୍ମା, ତଥାପି କିଏ ଜଣେ ପରମାତ୍ମା ବିଚାର କରି କଲମ ଭାଙ୍ଗିଦିଏ। ତଥାପି କିଏ ଜଣେ ପରମାତ୍ମା ବିଚାର କରି କଲମ ଭାଙ୍ଗିଦିଏ କେଉଁ ଏକ ଭୂଷଣ୍ଡ କାକର ସାକ୍ଷ୍ୟରେ। ସେ ବିଚାର ଯାହା ହେଉ, ସେ ବିଚାର ଯାହା ହେଉ, ଦୋଷୀ କି ନିର୍ଦ୍ଦୋଷ, ତାକୁ ନିଜକୁ ହଜାଇବାକୁ ପଡ଼େ କୋଇଲି ବୈକୁଣ୍ଠ ପଶ୍ଚିମ ପ୍ରାନ୍ତରେ। ସେ ବିଚାର ଯାହା ହେଉ, ଦୋଷୀ କି ନିର୍ଦ୍ଦୋଷ, ତାକୁ ନିଜକୁ ହରାଇବାକୁ ପଡ଼େ କୋଇଲି ବୈକୁଣ୍ଠ ପଶ୍ଚିମ ପ୍ରାନ୍ତରେ। କେତେ ଆନନ୍ଦ, କେତେ ଆନନ୍ଦ ଭକ୍ତଠୁ ହାରିଯାଇ ତା ଆତ୍ମାରେ ନିଜକୁ ମିଶାଇ ଦେବାରେ। କେତେ ଆନନ୍ଦ ଭକ୍ତଠୁ ହାରିଯାଇ ତା ଆତ୍ମାରେ ନିଜକୁ ମିଶାଇ ଦେବାରେ। ନିଜର ଏ କଳେବର ଚାଲିଯିବା ପରେ, ନିଜର ଏ କଳେବର ଚାଲିଯିବା ପରେ। ଧନ୍ୟବାଦ, ନମସ୍କାର।